IT ସଚିବ ଭି.କେ. ପାଣ୍ଡିଆନ ବରଗଡ଼ ବୁଲବାର ଦୁସରା ଦିନେ ସକାଳୁ ପହଞ୍ଚିଛନ୍ ଭଟଲି ନିର୍ବାଚନ ମଣ୍ଡଳୀ କୁରୁମକେଲ ବିସ୍ଥାପିତ କଲୋନୀକି। ଚାରିଟା ଗାଁ ବୁତଲି, କୁରୁମକେଲ, ରେଙ୍ଗାଲି ଆର୍ ଲମ୍ବିପାଲିକେ ନେଇକରି ବନିଛେ ଇ ବିସ୍ଥାପିତ କଲୋନୀ। ନୈତଖଣି ଜଙ୍ଗଲ ଭିତରେ ଥିଲା ଗାଁ ମାନେ। ଡେବି୍ରଗଡ ସେଞ୍ଚୁରୀ ଲାଗି 420 କୁଟୁମ୍କେ ଖସିରବାରକେ ପଡ଼ିଥିଲା। ସେ ନୂଆ କଲୋନୀର ସବୁ ସମସ୍ୟାର ସମାଧାନ ଜଲ୍ଦି କରାହେବା ବୋଲି କହିଥିଲେ ସଚିବ ପାଣ୍ଡିଆନ।
ସେଟା ସାଙ୍ଗେ ସାଙ୍ଗେ ସମାଧାନ କରିବ। ତାପରେ ମନ୍ଦିର ପାଇଁ କିଏ ଦରଖାସ୍ତ ଦେଇଛନ୍? ଏଥିରେ ମନ୍ଦିରର ଉନ୍ନତି ପାଇଁ ଦେଇଛନ୍? ଆଉ କମ୍ୟୁନିଟି ସେଣ୍ଟର କିଏ କିଏ ଦେଇଛନ୍? ଅଛି ଏ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଏଟା ଯୋଉ ବି ଥିବ, ସେଟା ଗୋଟେ ସପ୍ତାହ ଭିତରେ, ଠିକ, ଗୋଟେ ସପ୍ତାହ ଭିତରେ ଆପଣମାନେ ଖୁସି ଖବର ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଠିକ ଅଛି, 4 ତାରିଖ ସୁଦ୍ଧା ପାଇଯିବେ। କୋଉ କୋଉଟା? ମନ୍ଦିର ଆଉ କମ୍ୟୁନିଟି ସେଣ୍ଟର, ଯଦି ଚର୍ଚ୍ଚ ଥିବ, ମସଜିଦ, ଏ ଚାରିଟାକୁ ଆପଣ ଗୋଟେ ସପ୍ତାହ ଭିତରେ ଖୁସି ଖବର ପାଇବେ। ମୋର ଅନୁରୋଧ ରହିବ, ଆପଣମାନେ ଭଲ କାମ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦେବେ, ସେଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଏ ଟଙ୍କାଟାକୁ ସ୍ୱଚ୍ଛତା ସହ କାମ କରିବାର ଅଛି। ଯଦି ଆପଣ ଟିକେ 2 ମିନିଟ୍, ମୁଁ 5 ମିନିଟ୍ରେ ସାରିଦେବି। ଯଦି ସ୍ୱଚ୍ଛତା ସହ ଆମେ କାମ କରିବୁ, ନିଜ ଘରର କାମ ଭଳିଆ ଭାବିକି ସବୁ ସରକାର କାମ କରିବୁ, ତାହେଲେ ଓଡ଼ିଶା ଉନ୍ନତି ହେବ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦେବେ, ସେଇଟା ଫାର୍ଷ୍ଟ ଫେଜ୍ ଟଙ୍କା ହେବ। ଆପଣ ଯଦି ଭଲ କାମ କରିବେ, second phase, third phase, fourth ଫେଜ୍ରେ ବି ଟଙ୍କା ପାଇବେ। ଠିକ ହେ? ମୁଁ ଆଶା କରୁଛି ଆପଣମାନେ ବୁଝିଗଲେ। ଆଉ ଆପଣମାନେ ଏତେ ବର୍ଷାରେ ଆସିଛନ୍ତି, ସେଇଥିପାଇଁ କୋଟି କୋଟି ଜୁହାର।